ମିଠା ମିଠା ଭାଉଜ ପ୍ରେମ ମିଠା।
ଇଆଡ଼େ ଲାଗଲା ଶସ୍ତା ସୁନ୍ଦର ମଜବୁତ।
ଯିଏ ମୋ ସପନେ ଆସି ନିଦକୁ।
ମାନେ 100 ଟଙ୍କା ସେଦିନ ବେକାର ଗଲା। ବର୍ତ୍ତମାନ ଭିଡ଼।
କହିଲେ ମିସ୍ you ସିଏ କହନ୍ତି।
ଆଖିରେ ଆଖି ମିଶୁ ମିଶୁ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଭାଇ, ମୁଁ ଆସିଛି ବର୍ତ୍ତମାନ ଘାଟି ମେଳା। ଆଗରୁ ବି ଦିନେ ମୁଁ ଆସିଥିଲି, ଯେଉଁଦିନ ମୋର କୀର୍ତ୍ତନ ଆରମ୍ଭ ହେଲା 19 ତାରିଖ, ତ ସେଦିନ ମଧ୍ୟ ମୁଁ ଆସିଥିଲି ଆଉ ବ୍ଲଗ୍ ବନେଇବା ପାଇଁ। କିନ୍ତୁ ଭାଇ, ସେଦିନ ତ ବେଶୀ ଭିଡ଼ ନଥିଲେ, ତ ତେଣୁ କରିକି ମୁଁ ଭିଡ଼ିଓ ବନେଇ ପାରିଲିନି। ଖାଲି ଆସିଲି, ବୁଲି ବୁଲିକି ପଳେଇଲି। ସେଦିନ ଫାଙ୍କା ପାଗ, ମେଘ ପାଗ ବି ଥିଲା, ଆଜି ଭଳିଆ ପାଗ। ଆଜି ଟିକେ ଆଉ ଟିକେ ଫାଙ୍କା ପାଗ ଅଛି, ଦେଖିନିଅନ୍ତୁ। ପାଗ ଆଜି ଟିକେ ଅଲଗା ଟାଇପ୍ର ଅଛି, କିନ୍ତୁ ସେଦିନ ଆହୁରି ମେଘ ପାଗ ଥିଲା, ତ ତେଣୁକରି ଲୋକ ବେଶୀ ଭିଡ଼ ନଥିଲେ। ମୁଁ ଆସିଲି 3ଟା ପାଖାପାଖି ଆସିଲି ଆଉ ଫେରିଗଲି 5ଟା ପାଖାପାଖି। କିନ୍ତୁ ଲୋକ ଭାଇ ଟୋଟାଲି ହେଲେନି ବେଳକୁ ଆଉ ମୁଁ ଭିଡ଼ିଓ ବି ବନେଇଲିନି। କିନ୍ତୁ ଷ୍ଟାର୍ଟିଂ ହେଇଛି 19 ତାରିଖ ଦିନ କୀର୍ତ୍ତନ ଷ୍ଟାର୍ଟିଂ ହେଇଛି। ଆଗରୁ 17 ତାରିଖ ଦିନ ଗୋଟେ କୀର୍ତ୍ତନ ଷ୍ଟାର୍ଟିଂ ହେଇଛି, କିନ୍ତୁ କୀର୍ତ୍ତନ ଷ୍ଟାର୍ଟିଂ ହେଇଛି 19 ତାରିଖ। ଗତକାଲି ଥିଲା 20 ତାରିଖ। ପାଗ ଟିକେ ଗତକାଲି ଭଲ ଥିଲା, କିନ୍ତୁ ମୁଁ ଗତକାଲି ଆସିପାରିଲିନି, ତ ତେଣୁ କରିକି ଆଜି ଆସିଛି। ତ ଭିଡ଼ କିରକମ ହେଉଛି ଭାଇ, ଲୋକ ଦେଖିକି ଜଣାପଡ଼ୁଛି, ଆଜି ଭିଡ଼ ଟିକେ ହବ ବୋଲିକି। ଗାଡ଼ି ଆଡ଼କୁ ମୁଁ ବାହାରିଦେବି। ଆଉ ସେଦିନ ଅପେକ୍ଷା ଆଜି ଟିକେ ଭିଡ଼ ହବ, କାରଣ ଗତକାଲି ପାଗ ଠିକ୍ ଥିଲା, କିନ୍ତୁ ମୁଁ ଆସିପାରିନଥିଲି। ତ ହେଲେ ବି ଆଜି ଆସିଛି। ଆଉ 19 ତାରିଖରୁ 23 ତାରିଖ 5 ଦିନ ହୁଏ ଏଟା ମେଳାଟା। ତ 19
कौन है ये लोग? कहां से आते हैं?
ତାରିଖ ମିଶେଇକି 5 ଦିନ ହୁଏ। ତ ଆଜି ହେଉଛି 21 ତାରିଖ, ଆଉ 2 ଦିନ ହବ, ତ ମାନେ
ମିଠା ମିଠା ଭାଉଜ ପ୍ରେମ ମିଠା।
ମଝି ଦିନଟା ତ ଭିଡ଼ ହବ। ତ ଚାଲ ପହଞ୍ଚିକି ଦେଖିବା କେମିତି ଭିଡ଼ ହେଉଛି କ'ଣ।
ओ भाई, मारो मुझे, मारो मारो मुझे मारो।
ତ ସେପଟେ ପହଞ୍ଚି ଦେଇକି ଜଣାପଡ଼ିବ। ଏପଟେ ଦେଖିନ୍ତୁ ଭାଇ, ସମସ୍ତେ ଚାଲି ଚାଲିକି ଯାଉଛନ୍ତି ଏପଟରୁ। ଆଉ ପାଗ ବି କିରକମ ପାଗ ଦେଖନ୍ତୁ, ଫାଙ୍କା ପାଗ କରିଛି। ତ ଚାଲ ଆଗ ପହଞ୍ଚି ସେଠୁ। ଫ୍ରେଣ୍ଡସ୍, ଆଉ ମୁଁ ମନ୍ଦିର ଆଡ଼କୁ ନ ଯାଇକି ଭାଇ ତଳ ଆଡ଼କୁ ପଳେଇ ଆସିଛି। ଆଉ ଏପଟେ ଆମର ଦେଖିନିଅନ୍ତୁ ନଜାରା କେଡ଼େ। ଏପଟେ ଭାଇ ବଜାର ଭିଡ଼, ବଜାର ଗରମ ଭାଇ। ଏଇପଟେ ଦେଖିନିଅନ୍ତୁ ଭାଇ କେ ରେଟ୍ର ଭିଡ଼ ଏଇପଟେ ଭାଇ। କି ପାଇଁ ଏତେ ଭିଡ଼ ହେଇଛି ମୁଁ ଜାଣିନି। ତ ଚାଲନ୍ତୁ ପାଖକୁ ଯାଇକି ଦେଖିନା ଭିଡ଼ର ରହସ୍ୟ କ'ଣ। ସେପଟେ ଉପରେ ମନ୍ଦିର ପଟେ ସେପଟେ ହେଉଛି ଆମର କୀର୍ତ୍ତନ ହେଉଛି ସବୁ। ବର୍ତ୍ତମାନ ଚାଲନ୍ତୁ ସେପଟେ ବି ଯାଇକି ଦେଖିନେବା ସେପଟେ ଆମର କିସ ହେଉଛି। ଆଉ ଏପଟେ ବଜାର ଦେଖିନିଅନ୍ତୁ ଭାଇ ଭିଡ଼। ସେଦିନ ମୁଁ ଯେଉଁଦିନ ଆସିଲି ଆମ 19 ତାରିଖ ଦିନ, ସେଦିନ ଭାଇ ଏତେ ଭିଡ଼ ନଥିଲା। ତ ଆଜି ଦେଖିନିଅନ୍ତୁ କେ ରେଟ୍ର ଭିଡ଼ ଭାଇ। 19 ତାରିଖ ଦିନ ଆସିଲି ମୁଁ ବ୍ଲଗ୍ ବନେଇବା ପାଇଁ, ସେଦିନ ଭାଇ ଭିଡ଼ ଏତେ ନଥିଲା। ତ ଆଜି ପ୍ରବଳ ମାତ୍ରାରେ ଭିଡ଼, ପୁରା ଚାରି ସାଇଡ଼୍ ଭିଡ଼ ଭାଇ। ତ ଚାଲ ଏଇ ଦେଇକି ଆମେ ଯିବା,
ଆଖିରେ ଆଖି ମିଶୁ ମିଶୁ।
ଏଇ ଦେଇକି ଉପର ଉଠିକି ସେପଟେ ଯିବା। ତ ସେପଟେ କୀର୍ତ୍ତନ ପଟେ ବି ଯାଇକି ଦେଖିନେବା ଆମର କୀର୍ତ୍ତନ କେତେ ହେଉଛି। ଆଉ ଏଇଟା ଭାଇ ଗୋଟେ ଚଷମା ଦୋକାନ, ଦେଖିନିଅନ୍ତୁ, ସବୁ ଟାଇପ୍ର ଚଷମା ଏଠି ଅଛି ଆଭେଲେବଲ୍ ଭାଇ। କିଏ ଚଷମା ମିଳିବନି ବୋଲିକି ସେମିତି କିଛି ମତଲବ ନାହିଁ,
ଯିଏ ମୋ ସପନେ ଆସି ନିଦକୁ ନାଚୁ ନାଚୁ।
ସବୁ ଧରଣର ଚଷମା ମିଳିବ। ଏପଟେ ଦେଖିନିଅନ୍ତୁ ଭିଡ଼। ତ ଆଗ ଚାଲ ଏପଟେ କୀର୍ତ୍ତନଟା ଆଗ ଦେଖିନେବା, ତାପରେ ଯିବା ଆମର ଅଲଗା ଆଡ଼କୁ ବୁଲି ନେବା। ଫାଇନାଲି ଏଇଠି ହେଉଛି କୀର୍ତ୍ତନ। ଆଉ ଏପଟେ ଭାଇ ଭିଡ଼, ଏଇପଟେ ଅଛି ଭିଡ଼। ଭିଡ଼ କେତେ ଅଛି ଦେଖିନିଅନ୍ତୁ, ପୁରା ସମସ୍ତେ ଆସିକି ଏଠି କୀର୍ତ୍ତନ ଦେଖୁଛନ୍। ଆଉ 19 ତାରିଖରୁ ଆରମ୍ଭ ହେଇଛି ଆମର ଏଇ କୀର୍ତ୍ତନଟା। ତ ଆଜି କେ ରେଟ୍ର ଭିଡ଼ ଦେଖିନିଅନ୍ତୁ ଭାଇ। 19 ତାରିଖ ଦିନ ମୁଁ ଆସିଲି, ସେଦିନ ପାଗ ଖରାପ ଦୃଷ୍ଟିରୁ ଏତେ ଭିଡ଼ ହେଇନଥିଲେ। ତ ଆଜି ଭାଇ ଭିଡ଼ ଦେଖିନିଅନ୍ତୁ କେତେ ଭିଡ଼। ଇଆଡ଼େ ଲାଗଲା ଶସ୍ତା ସୁନ୍ଦର ମଜବୁତ। ତ ଫାଇନାଲି ଫ୍ରେଣ୍ଡସ୍, ସେଦିନ ମୁଁ ଆସିଥିଲି 19 ତାରିଖ ଦିନ ଭାଇ। 19 ତାରିଖ ଦିନ ଲୋକ କେଡ଼େ ଥିଲେ କେଜାଣି କହିପାରିନି, ସେଦିନ ପୁରା ଫାଙ୍କା ଫାଙ୍କା। ଆସିଲି ଭାଇ ଭିଡ଼ିଓ ବନେଇବା ଚକରେ ବେକାରରେ ମାନେ ଘୁରିଗଲି। ଭାଇ ଆସିଲି, ତେଲ ପଡ଼ିକି ଆସିଲି, ଗଲା 60 ଟଙ୍କା ଗଲା ତେଲ, ଫେର ଷ୍ଟାଣ୍ଡରେ ଗଲା 20 ଟଙ୍କା, ଖାଇଥିଲି 20 ଟଙ୍କା, ମାନେ 100 ଟଙ୍କା ସେଦିନ ବେକାର ଗଲା। ହେଲା ଭିଡ଼ିଓ ନାହିଁ କିଛି ନାହିଁ, ଖାଲି ଆସିଲି ବୁଲିଲି ପାଗଲା ଭଳିଆ ବୁଲି ବୁଲିକି ପଳେଇଲି। ଆଜି ବି ସେଇ ରେଟ୍। ଆଜି ନାହିଁ, ଆଜି ଟିକେ ଆଜିକା ପଇସା ଉଠିଯିବ, ମାନେ ତେଲ ଢାଳିକି ଆସିଛେ, ତାପରେ ଷ୍ଟାଣ୍ଡରୁ କାଟି ଦେଇଛେ 20 ଟଙ୍କା ଅଛି। ଫେର ଭାଇ ଖାଇଛେ ଚା ଚକୋଲେଟ୍ ଯାହା ଖାଇଛେ 20 100, ଆଉ ଆଜିକା ପଇସାଟା ଉଠିଯିବ। କିନ୍ତୁ ସେଦିନ ଭାଇ ଆସିଲି, ଭିଡ଼ ନାହିଁ ଟୋଟାଲି, ଫାଙ୍କା ଫାଙ୍କା। ଭିଡ଼ିଓ ବି ବନେଇତେ ମନ ହେଲାନି ଆଉ ଭିଡ଼ିଓ ବି ବନେଇଲିନି ମୁଁ ସେଦିନ। ସେଦିନ ଆସିଲି ଏକା ବୁଲି ବୁଲିକି ପଳେଇଲି ହେଲା। ତ ଆଜି ଦେଖିନିଅନ୍ତୁ ଭାଇ ଭିଡ଼ କେ ରେଟ୍ର। ସେଦିନ ଅପେକ୍ଷା ଯେଦିନ ମୁଁ ଆସିଥିଲି 19 ତାରିଖ ଦିନ, ସେଦିନ ଅପେକ୍ଷା ଆଜିକା ଭିଡ଼ିଓଟା ଟିକେ ଅଲଗା ଟାଇପ୍ର ହେଉଛି। ଦେଖିନିଅନ୍ତୁ କେମିତି ଭିଡ଼ ଆଜି ଦେଖିନିଅନ୍ତୁ ଭାଇ। ଯେଆଡ଼େ ଦେଖ ସେଇଆଡ଼େ ଭିଡ଼, ସିଆଡ଼େ ଯିବି କି କିସ କରିବି କିଛି ଜାଣିପାରୁନି। ତ ଫାଇନାଲି ଫ୍ରେଣ୍ଡସ୍, ଆଉ ଭାଇ ଗୁମ୍ଫା ପାଖକୁ ପହଞ୍ଚୁ ପହଞ୍ଚୁ ହାଲତ ଖରାପ ହେଇଗଲା। ଏଇଟା ହେଉଛି ସେ ଜାଗାଟା ଭାଇ, ଗତ ବର୍ଷ ଏଇଠି ମୁଁ ପଶିକି ଭାଇ ମୋର ହାଲତ ଖରାପ ହେଇଥିଲା। କାରଣ ଭାଇ ଗତ ବର୍ଷ ମୁଁ ଏଇଠି ପଶିକି ଆସ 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 ପଳେଇ। ନା, ମୋର ଯିବାର ନାହିଁ। ନା, ଏଇଟା ଆଉ ଯିବାର ନାହିଁ ମୋର, ଏଇଠୁ ପଳେଇବି ଏଇଠୁ। ନା, ଆଉ ଯିବାର ନାହିଁ।
ନାଇଁ ନାଇଁ ଭାଇ, ଏପଟର ନଜାରାଟା ଦେଖିନିଅନ୍ତୁ କେ ରେଟ୍ର ଭାଇ ଯାଉଛନ୍ତି ଲୋକମାନେ ସବୁ। ଏପଟେ ଗୋଟେ ରୋଡ଼ଟା ଭାଇ, ଏଇ ଦେଇକି ସବୁ ଓହ୍ଲେଇ ପଳେଇ ଆସୁଛନ୍ତି, ଏ ଦେଇକି କିଛି ଉଠୁଛନ୍ତି ଭାଇ। ରାସ୍ତାଟା କେ ଟାଇପ୍ର ଦେଖିନିଅନ୍ତୁ। ଆଉ ଏଇଠି ଅଛି ଆମର ସେ ଗୁମ୍ଫାଟା। ତ ଗତ ଥର ଭାଇ ମୁଁ ଏଇଠି ଫସିଯାଇଥିଲି ଗୁମ୍ଫା ଭିତରେ, ତ ତେଣୁ କରିକି ଏ ବର୍ଷ ଆଉ ଯିବାକୁ ମୋତେ ସାହସ ହେଉନି। ଗତ ବର୍ଷ ଭାଇ 15 ମିନିଟ୍ ପାଖାପାଖି ଗୁମ୍ଫା ଭିତରେ ଭାଇ ଫସିଯାଇଥିଲି। ଏଇଟା ହେଉଛି ସେ ଗୁମ୍ଫାଟା, ଦେଖିନିଅନ୍ତୁ। ସୋ ଭାଇ, ଏଇଟା ହେଉଛି ସେ ଗୁମ୍ଫାଟା। ଏଇଟା ଦେଖିନିଅନ୍ତୁ ଭାଇ, ସବୁ ଆଠେଇ ପିଠେଇକି ଅଛନ୍ତି ସେପଟେ ଭିତରେ। ଭାଇ, ମରିଯିବାର ନାହିଁ, ମରିଯିବାର ନାହିଁ। ଗତ ଥର ଭାଇ, ଗତ ବର୍ଷ ହେଲା ଆସି ଦେଇକି ଗଲି, ମାନେ 15 ମିନିଟ୍ ପାଖାପାଖି ଲାଷ୍ଟ ଯେଉଁ ଆମର ଅଛି, ଲାଷ୍ଟ ଯେଉଁ ଗୋଟେ କଣଟା ଅଛି, ଯେଉଁ ଲାଷ୍ଟ ବାହାରିବାର କଣଟା, ସେଇଠି ମାନେ 15 ମିନିଟ୍ ପାଖାପାଖି ଭାଇ ଫସିକି ରହିଥିଲା। ଆଉ ଟିକେ ଟିକେ ଯଦି 15 ମିନିଟ୍ ପାଖାପାଖି ଯଦି ନ ବାହାରି ନଥାନ୍ତି ଭାଇ, ମୁଁ ସେଇଠି ସେପାର ହେଇଗଲି ଭାଇ, ପଥର ଖସିଯିବ। ଆଉ ଲୋକ ଭାଇ ଏପଟେ ଦେଖିନିଅନ୍ତୁ କେତେ ଭିଡ଼। ଏଇ ଦେଇକି କିନ୍ତୁ ଅଧିକାଂଶ ଲୋକ ଯାଆନ୍ତି ଏପଟେ। ଏଇଟା ଗୁମ୍ଫାଟା ସେଇଟା। ଆଉ ସେପଟୁ ଓହ୍ଲେଇକି ଆସନ୍ତି କିଛି ଲୋକ ସେମାନେ, ଆଉ ଏପଟୁ ବି କିଛି ଉଠିକି ଯାଉଛନ୍ତି ଭାଇ। ରୋଡ଼ଟା ତ ଆପଣମାନଙ୍କୁ ଦେଖେଇଥିଲି, ଆଉ ଏପଟୁ ତଳର ନଜାରାଟା କେ ଟାଇପ୍ର ଦେଖିନିଅନ୍ତୁ। ଆଉ ସେମାନେ ତାଙ୍କ ସହିତ ସାଙ୍ଗ ହେଇଥିଲା, ତଳେ ସାଙ୍ଗ ହେଇଥିଲା ହେଲା। ସେମାନେ ମୋତେ ଡାକୁଥିଲେ, ଚାଲ ଉପରକୁ ଯିବା ବୋଲିକି। ଭାଇ, ସେମାନେ ଜାଣିନାହାନ୍ତି ଭାଇ ମୁଁ ଏଇ ଏରିଆର ଲୋକ ବୋଲିକି, ଏଗୁଡ଼ା ସବୁ ମୋର ପାଣିଘାଟ ବୋଲିକି। ଆମେ ଟିକେ ମଜା କରିଥିଲା, ଖରାପ ହେଇଗଲା ତାର କଥା ହେଲା। ସେମିତି କିଛି ନାହିଁ ଫ୍ରେଣ୍ଡସ୍, ମୁଁ ବି ପଳେଇ ଯାଇଥାନ୍ତି। ଟାଇମ୍ ହେଉଛି, ମୁଁ ଆସିକି ପହଞ୍ଚିଛି 2ଟା ବେଳକୁ, ଟାଇମ୍ ହେଇଗଲାଣି 4ଟା। ଚାଲ ପଳେଇବା। ଭିଡ଼ ଦେଖିନିଅନ୍ତୁ, ବର୍ତ୍ତମାନ ସବୁ ମାନେ ଉପରକୁ ଆସୁଛନ୍ତି ବା ମୁଁ ମାନେ ଆସିଲି ଲାଗି ଆସିଲି ଲାଗି ପଳେଇଲି। ସମସ୍ତେ କିନ୍ତୁ ଉଠିକି ଆସୁଛନ୍ତି ବର୍ତ୍ତମାନ। ଆଉ ଭାଇ, ତଳେ ଯେତିକି ଭିଡ଼, ଉପରେ ତାଠୁ ଆହୁରି ଡବଲ ଭିଡ଼। ଆଉ ସେମାନେ ଯେତିକି ସବୁ ଉଠିଛନ୍ତି ତ ଉପରକୁ, ତ ସେମାନେ ଯଦି ଯେତେବେଳେ ଓହ୍ଲେଇକି ଆସିବ, ଭିଡ଼ଟା ଆହୁରି ପ୍ରବଳ ହେବ। ଚାଲ ଆଉ ଯିବା। ଏଗୁଡ଼ା ଦେଖିନିଅନ୍ତୁ, ସମସ୍ତେ ଯାଉଛନ୍ତି, ସମସ୍ତେ ଯାଉଛନ୍ତି। ଏଇଟା ହେଉଛି ସେ ଗୁମ୍ଫା ଜାଗାଟା। ଆଉ ଏପଟରେ ତ ରାସ୍ତା ଗୁଡ଼ାକ ଦେଖେଇଥିଲି ଆପଣମାନଙ୍କୁ, ଏ ଟାଇପ୍ର ରାସ୍ତା ଗୁଡ଼ାକ ସେ ଆପଣମାନଙ୍କୁ ଦେଖେଇଥିଲି। ଚାଲ ଆମେ ଓହ୍ଲେଇକି ଯିବା ତଳକୁ। ଆଉ ଭାଇ, ତଳେ ଭିଡ଼ ପ୍ରବଳ ହେଇଥିଲା। ଏଗୁଡ଼ା ଯେତେ ସବୁ ଓହ୍ଲେଇକି ଯାଉଛନ୍, ଭିଡ଼ଟା ଭାଇ ଆହୁରି ବଢ଼ିଯିବ। ତ ଚାଲ ହେଲେ ବି ଯାଇକି ଦେଖିନା। ଭାଇ, ଦୌଡ଼ି ଦୌଡ଼ିକି ଆସୁଛନ୍ତି ସବୁ। ମୁଁ ଥିଲି ଯେ ଚାଲି ଚାଲିକି ଆସୁଛି, ସବୁ ଦୌଡ଼ି ଦୌଡ଼ିକି ଆସୁଛନ୍ତି। ଆଉ ଭାଇ ମୁଁ ଆଜି ବୁଟ୍ ବି ଲଗେଇନି ନା, ଏମିତି ଚପଲ ଗୁଡ଼ା ପିନ୍ଧିକି ପଳେଇ ଆସିଥିଲି। ମୁଁ ଭାବୁଥିଲି ଆଜି ଭିଡ଼ ହେବ, ଆଜି ପାଗ ସେମିତି ଠିକ୍ ନଥିଲା ନା, ତ ତେଣୁ କରିକି ମୁଁ ଭାବୁଥିଲି ଆଜି ବି ଭିଡ଼ ହେବନି, ତ ତେଣୁ କରିକି ଚପଲ ଲଗେଇକି ପଳେଇ ଆସିଛେ, ସବୁ ବୁଟ୍ ଲଗେଇକି ଆସିଛ। ନହେଲେ ଫଟାଫଟ ହେଉଛି ବାଜା ବାରିକା ଭାଇ, ଦେଖାଯାଉ, ଛିଡ଼ା ହେଇକି ଦେଖେ। ଯଦି ଭାଇ ପଡ଼ିଲା ହେଲେ ତ ଭଲ କଥା, ମୁଁ ଭିତରେ ଭିତରେ ନେବି। ଆଉ ଯଦି ଭାଇ ପଡ଼ିଲାନି ତାହେଲେ ମୋର ଭୁଲ। ତ ଦେଖିନିଅନ୍ତୁ କେମିତି ଫିଙ୍ଗା ହେଉଛି। ଏଠି ସବୁ ବିସ୍କୁଟ ଅଛି, ସାବୁନ ଅଛି, ପଇସା ଅଛି, କୋଲଗେଟ୍ ଅଛି, ଚିକେନ ମସଲା, ଗରମ ମସଲା, ଏସବୁ କିସ କିସ ଅଛି। ଏ ଗଲା ଭାଇ, ଗୋଟେ ରିଙ୍ଗୁ କେତେ? ଗୋଟେ ରିଙ୍ଗୁ କେତେ ଆଜ୍ଞା?
10ରେ 4, 10ରେ।
10ରେ 4ଟା ରିଙ୍ଗ। ଭାଇ, ମୋର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଭାଇ, 5 ଦିନ ହେଲା ଗାଧେଇନି, ତ ତେଣୁ କରିକି ଭାଇ ଆଉ ମୁଁ ମାନେ ମନ୍ଦିର ପାଖକୁ କି କୀର୍ତ୍ତନ ପାଖକୁ ବି ଯାଇପାରୁନି। ତ ଭାଇ ଉଠିଥିଲି ଗୁମ୍ଫା ପାଖକୁ, ସେଠୁ ଘୁରି ପଳେଇ ଆସିଲି। ଆଉ ଭାଇ, ବର୍ତ୍ତମାନ ଭିଡ଼
କହିଲେ ମିସ୍ you ସିଏ କହନ୍ତି।
ହେଇଛି, ଏପଟେ ଦେଖିନିଅନ୍ତୁ କେତେ ଭିଡ଼ ଭାଇ। ଯୋଉ ଚିଲଉଛନ୍ତି ନା ତାଙ୍କର ପୁରା ସେ ଚିଲଉଛନ୍ତି, ମାନେ ଏମିତି ରେଟ୍ର ବହୁତ ବିରକ୍ତ ଲାଗୁଛି। ଆଉ କୁହନି, ମାନେ ଯୋଉ ପାଗଳା ପାଗଳ କାମ କଲା ପାଇଁ ବହୁତ ଇଚ୍ଛା, ଆଉ ବିରକ୍ତ ଲାଗୁଛି। ଏଇପଟେ ଦେଖିନିଅନ୍ତୁ, ଏଠି ଗୋଟେ ଆଇସ୍କ୍ରିମ୍ ବାଲାଟା ଅଛି। ସୋ ଫାଇନାଲି ଫ୍ରେଣ୍ଡସ୍, ଯେତିକି ତାଡ଼ବା ପାଇଁ ମୁଁ ଆସିଥିଲି ଭାଇ, ତାଡ଼ି ତ ପାରିଲି ନା। ଆଉ କିଛି ଧରା ବର୍ତ୍ତମାନ ମୁଁ ଘୁରିକି ପଳଉଛି। ଆଉ ଗାଡ଼ି ଅଛି ମୋର ଏଇଠି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ମୋର ଗାଡ଼ି ଅଛି, ଏଠି ସାମ୍ନାରେ ହିଁ ଅଛି ଭାଇ। ତଳ ପଟେ ବହୁତ ଭିଡ଼ ହେଇଯାଇଥିଲା, ତ ଏଠି ବି ବହୁତ ଭିଡ଼ ହେଇଥିଲା। ଗାଡ଼ିଟା ଫେର ଏଇନା କାଢ଼ି ପାରିବି ନା ଠିକ୍ ନାହିଁ। ସେଦିନ ଯେଉଁ ମୁଁ ଆସିଥିଲି, ସେପଟେ ମୋର ଗାଡ଼ି ପୁରା ରଖିଥିଲି। ଆଜି ଭାଇ ଟିକେ ଏଇପଟେ କରିକି ରଖିଛି, ସେ ପାଖରେ ହିଁ ଅଛି, ବାହାର ହେଇଯିବ ବହୁତ ଶୀଘ୍ର। ଏପଟେ ଆଜି ଭାଇ ଭିଡ଼ କ୍ୟାରେକ୍ଟର ଦେଖିନିଅନ୍ତୁ, ଏପଟେ ପ୍ରବଳ ମାତ୍ରାରେ ଭିଡ଼ ହେଇଯାଇଛି। ଆଉ ଭାଇ ଗାଡ଼ି ପୁରା ଚାଲ ଆଉ ଟିକେ ଆଗକୁ ଯାଇକି ଦେଖିନେବା କିସ ରହୁଛି। ଏଇଠୁ
ଜାଣୁ ତ ମାସ୍କ ଖସା, ମାସ୍କ ଖସା, ମାସ୍କ ଖସା।
ନଜାରାଟା କିଛି ଦେଖିନିଅନ୍ତୁ ଭାଇ। ଡ୍ରୋନ୍ ସଟ୍ ହେଲେ ବଢ଼ିଆ ହେଇଥାନ୍ତା। ତ ଭାଇ ଆପଣଙ୍କର ଭାଇ ଛାଡ଼। ତ ଏଇଠୁ ଦେଖିନିଅନ୍ତୁ ମାନେ କେତେ ଭିଡ଼। ଆଉ ଏପଟରୁ ରହିଲା ଆମର ମନ୍ଦିରଟା, ଆଉ ମନ୍ଦିର ପାଖରେ ବି ଆମର ପ୍ରବଳ ମାତ୍ରାରେ ଭିଡ଼ ହେଇଯାଇଛି ଭାଇ। ତ ମୁଁ ତ ମନ୍ଦିର ପାଖକୁ ଯାଇନି, କାରଣ କହିଥିଲି ଯେଟା ଯେ ଭାଇ 5 ଦିନ ହେଲା ମୁଁ ଗାଧେଇନି। ସତ ନୁହେଁ ଫ୍ରେଣ୍ଡ, ମୁଁ ସେମିତି କିଛି ନାହିଁ, ଗାଧେଇଥିଲି କିନ୍ତୁ ମୋତେ ଯାଇନି, ତ ଯାଇତେ ମନ ହେଲାନି। ଥରେ ସେଦିନ ଯାଇଥିଲି, ତ ଆଜି ମୋତେ ଯାଇତେ ମନ ହେଲାନି, ତ ତେଣୁକରି ମୁଁ ଯାଇନି। ଆଉ ଗାଡ଼ି ରହିଲା ଭାଇ ଏପଟେ ଠିକ୍ ପଛପଟେ ଭାଇ ଆଣିକି ରଖିଛି ଗାଡ଼ି ମୁଁ ଗୋଟେ ବେଳୁ ହେଲା। ଟାଇମ୍ ହେଇଗଲାଣି ବର୍ତ୍ତମାନ 4ଟା, 3 ଘଣ୍ଟା ପୁରା ଇଏ କରିକି ରଖିଛି। ଏଇଠି ଗୋଟେ କିଛି ସାତ ବଜାନ କିଛି ଗୋଟେ ଜିନିଷ ମିଳୁଛି ଏଇଠି, ସେପଟେ ଯେଉଁ ଅଛି। ଆଉ ଏଠି ଗୋଟେ ପପକର୍ନ ଦୋକାନ ଅଛି। ଆଉ ଏପଟେ ସବୁ ଯାଉଛନ୍। ଆଉ ଭାଇ ଭିଡ଼ ପ୍ରବଳ ମାତ୍ରାରେ ଭିଡ଼ ହେଇଯାଇଛି ନା ଆଜି। ସେଦିନ ମୁଁ ଆଜି ଆସିଥିଲି, 19 ତାରିଖ ଦିନ ଆସିଥିଲି, ସେଦିନ ଏତେ ଭିଡ଼ ନଥିଲା। ଆଜି ଭାଇ ଜେରେଟର ଭିଡ଼, ଯାହାର ପୁରା ଭିଡ଼ ହିଁ ଭିଡ଼ ଭାଇ। ଟିକେ ଭିଡ଼ରେ ପାଣି ପାଣି ଅଧଘଣ୍ଟା ଟାଇମ୍ ଲାଗିଛି ଗୋଟେ ଗଳି ଭାଇ। ଫେର ଭାଇ ଏତେକା ଗଳି ଅଛି, ଚାରି ପାଞ୍ଚଟା ଗଳି ଅଛି, ସବୁ ଗଳିକା ମୁଁ ଗଳି ମାନେ ବୁଲି ବୁଲି ସାରିଲି, ମାନେ ଚାରି ପାଞ୍ଚ ଥର ଲେଖା କରିକି ଭାଇ ମୋର ଗୋଡ଼ ଏମିତି ବଥା ହେଇଗଲା। ଥରେ ଯାଇଥିଲି ଗୁମ୍ଫା ପାଖକୁ ଯାଇଥିଲି, ଗୁମ୍ଫା ପାଖରୁ ଫେରୁ ଫେରୁ ମାନେ ଗୁମ୍ଫା ପାଖରୁ ମୁଁ ରିଟର୍ନ ଫେରି ଆସିଲି। ଗତ ବର୍ଷ ସେମିତି ହେଇଥିଲା, ମୁଁ ଯେଉଁ କହୁଥିଲି 15 ମିନିଟ୍ ସେମିତି ନିଶ୍ୱାସ ଅଟକିଥିଲା, ସେମିତି ହେଇଥିଲା। ତ ତେଣୁ କରିକି ଗୁମ୍ଫା ପାଖରୁ ହିଁ ରିଟର୍ନ ଫେରି ଆସିଲି, ଏ ବର୍ଷ ଆଉ ଗଲିନି। ଆଉ ଗୋଡ଼ ଭାଇ ପେନ୍ ବହୁତ ମାତ୍ରାରେ କରୁଛି, ଜଙ୍ଘ ଗୁଡ଼ା ବହୁତ ପେନ୍ କରୁଛି, ଏମିତି ବିରକ୍ତ ଲାଗୁଛି। ଦେଖିନ ତୁମେ ଚିଲେଇ ଚିଲେଇକି ଆସନ୍, କେମିତି ଚିଲେଇ ଚିଲେଇକି ଆସନ୍। ମାରିଲେ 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 ବାକି ରହିହବନି, ପାଗଲା କୁକୁର କାମୁଡ଼ି ଦବ ତାଙ୍କର ଭାଇ। ଭୁକୁ ଦବ ବାହାରେ ଏପଟେ ଗୋଟେ ଗେଟ ଫେଙ୍କ ଯେ ଆଡ଼େ ଯାଉଛେ, ଯେଆଡ଼େ ଯାଉଛେ ଖାଲି ପେ ପା ପେ ପା ନେ ମା କୁକୁର କାନ୍ଦି ଦବ ଛାଡ଼ବାନି କୁକୁର। ଏପଟେ ଭାଇ ଅଛି ଆଉ ହୋଲସେଲର ଦୋକାନ ଏଇଟା। ଗୋଟେ ହେଉଛି 20
ମୋ ସପନେ ଆସି ନିଦକୁ କଲା ଚୁନା ଚୁନା।
ଟଙ୍କାରେ ଜିନିଷ ମିଳୁଛି, 20 ଟଙ୍କାରେ। ଆଉ ଗୋଟେ ଭାଇ 10 ଟଙ୍କା, 10 ଟଙ୍କାରେ ଯାହା ନେବ, କିସ କିସ ନେବ ଭାଇ। ପାଣିଆ ପାନି ସବୁ ଝିଅ ଛୁଆମାନଙ୍କର ଜିନିଷ ଭାଇ, ପୁଅ ଛୁଆମାନଙ୍କର ଜିନିଷ ହେଲେ ହେଇଥାନ୍ତା, ପୁଅ ଛୁଆମାନଙ୍କର ଜିନିଷ କିଛି ନାହିଁ, ଖାଲି ଝିଅ ଛୁଆମାନଙ୍କର ଜିନିଷ 10 ଟଙ୍କାରେ, 20 ଟଙ୍କାରେ। ଏଇପଟେ ହେଉଛି କୀର୍ତ୍ତନ ହେଲା, କୀର୍ତ୍ତନର ଗେଟ୍ ରହିଲା ଏପଟେ। ଏପଟେ ଦେଇକି ଏଇପଟେ ବି ଭାଇ, ଏଇପଟେ ଦେଇକି ମନ୍ଦିର ପଟେ ଯାଇହେବ ହେଲା। ଆଉ ଗୋଟେ ଦେଖିନ ଏଇ ରୋଡ଼ଟା ଯାଇଛି ମନ୍ଦିର ପଟେ ସିଧା ପଳେଇବା, ନହେଲେ ଆଉ ଗୋଟେ ଅଛି ସେଇ ପାଖରେ ଯେଉଁ ହଳଦିଆ ଇଏଟା ଦେଖୁଛି, ତା ସେପଟେ ହେଇକି ସେପଟେ ଯେଉଁ ନାଲିଆ ବିଲ୍ଡିଂଟା ଦେଖୁଛି ସେପଟେ ହେଇକି ବି ଉପରେ ମନ୍ଦିର ପାଖକୁ ବି ପହଞ୍ଚି ପାରିବେ। ଘରୁ ଅର୍ଡ଼ର ଆସିଗଲା, କହିଲେ ଯାହା ତାଡ଼ିଛୁ ତାଡ଼ିଛୁ ଭଲ କଥା, ପଳେଇ ଆଇଲା, ଆଉ ବେଶୀ ତାଡ଼ବାର ହବନି। ବର୍ତ୍ତମାନ ଚାଲ ଆଉ ଏଇ ଦେଇକି ଭାଇ
ମେଳା ଜିନିଷ
ବଢ଼ିଆ ଜିନିଷ ଗୁଡ଼ା ଅଛି ଏଠି, ପୁରା ଆର୍ଟ ଜିନିଷ ଗୁଡ଼ା, ଆର୍ଟ କଳା ନହେଲେ କହିବ ଆର୍ଟ ନୁହଁ, ଆର୍ଟ ନୁହଁ ନାହିଁ, କଳା ଜିନିଷ।
ହେଇଗଲା।
ଆଉ ଏତେ ଭାଇ ସନ୍ଧ୍ୟା ହେଇ ଆସୁଛି ଭାଇ, ଭିଡ଼ଟା ସେଠି ହେଇଯାଉଛି, ତ ତେଣୁ କରିକି ମୋର ଆଉ ରହିବାର ଗୋଟେ ବେଳ ଆସିକି ଭାଇ 5ଟା ହେଇଗଲା। ଫାଇନାଲ୍ ଫ୍ରେଣ୍ଡସ୍, ଚାଲ ବର୍ତ୍ତମାନ ଘରକୁ ପଳେଇବା, ଆଉ ରହିହେବନି ଆଉ ଏଠି ବିଶେଷ ଭାବରେ ଆଉ ବେଶୀ ସମୟ ରହିହେବନି, କାରଣ ଭିଡ଼ ବି ଏପଟେ ପୁରା ହେଇଆସୁଛି, ଆଉ ମାନେ ଫାଙ୍କା ହିଁ ନାହିଁ। ସେଦିନ ଭାଇ ଫାଙ୍କା ଥିଲା, ସେଦିନ ଏ ଲୋକ ଗୁଡ଼ା ଗେଟ୍ ଥିଲେ କିଏ ଜାଣେ, ଯେଉଁଦିନ ମାନେ ଆମର ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା 19 ତାରିଖ ଦିନ, ସେଦିନ ଏତେ ଭିଡ଼ ହେଇ ତ ନଥିଲା, ସେଦିନ ଗେଟ୍ ହେଇଥିଲା ଏତେ ଲୋକ କେଜାଣି। ଆଉ ମନ୍ଦିର ଏପଟେ ରହିଲା ଆମର ମନ୍ଦିର, ଗାଡ଼ି ପାର୍କିଂ ଅଛି ଏପଟେ। ସୋ ଚାଲ ଗାଡ଼ିଟା ନେଇ ଆସିବା, ମୋର ମୋବାଇଲ ପଛପଟେ ହିଁ ଅଛି ତା ରିସିପ୍ଟଟା, ତ ଗାଡ଼ିକି ଯିବା ଚାଲ, ଗାଡ଼ିଟା ନେଇ ଆସିବା। ଆଉ ଏପଟେ ତ ଆଉ କିଛି ଆଉ ଦେଖିବି ତ ସବୁ ତ ଆପଣମାନଙ୍କୁ ଦେଖିଲି, ତଳେ ଦେଖିଲି ଭିଡ଼, ଉପରେ ଦେଖିଲି ମନ୍ଦିର, ଏପଟେ ଦେଖିନି। ଆଉ ଇଏ ରହିଲା ଆମର ସବୁ ଗାଡ଼ି, ଆଉ ଗାଡ଼ି ମଟର ଏପଟେ ରହିଲା ଭିଡ଼ ଦେଖିନି। ସୋ ଏପଟେ ବର୍ତ୍ତମାନ ମୁଁ ଯିବି, ଏପଟେ ରହିଲା ଆମର ବାଙ୍ଗିରିପୋଷି ରୋଡ଼, ଆଉ ଏପଟେ ରହିଲା ଆମର ବିଷଇ ରୋଡ଼। ତ ସେ ରହିଲା ଆମର ମା ଦର୍ଶନୀ ଘାଟିର ମାନେ ମନ୍ଦିର, ସେ ରହିଲା ମନ୍ଦିରଟା। ଆଉ ଭିଡ଼ କେରେଟ ଦେଖିନି, ଏପଟେ ଏତେ ଭିଡ଼ ନାହିଁ, ସେ ତଳ ପଟେ ଯାହା ମେଳା।